ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର ପୋଲିସର ଗାଇଡଲାଇନ୍। ରାତି 12ଟାରେ ସେଲିବ୍ରେସନ ବନ୍ଦ ବୋଲି ସିପି କହିଛନ୍ତି। ରାତି 12ଟା 30ରୁ ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯିବ। ବିଶେଷ କରିକି ନ୍ୟୁ ଇୟର ଦିନ ମଧ୍ୟରାତ୍ରିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଖାସ୍ ନଜର ରଖିବ କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ଭୁବନେଶ୍ୱରରେ 18 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ। 4ଟି ଜାଗାରେ କ୍ୱିକ୍ ଆକ୍ସନ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ଗାଇଡଲାଇନ୍ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସିପି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି, ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରିକି ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ରୋଡ ରୋମିଓଙ୍କ ଉପରେ ନଜର ରଖାଯିବ। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି ରହିବ। ଅଜଣା ସ୍ଥାନକୁ ଯୁବତୀ ମହିଳାମାନେ ନ ଯିବା ଭଲ ବୋଲି ସିପି କହିଛନ୍ତି।
ଏହା ପାଇଁ 18 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି, ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଲୋକମାନେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାକୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ୍ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ ଜାଗାରେ ସେମାନେ ଯାଉଛନ୍ତି, ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କେଉଁ ଜାଗାରେ ଦେଖିକି ଯାଆନ୍ତୁ, କେଉଁ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷଟା ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଏହା ସାଙ୍ଗେ ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ।
ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, କଟକଣା ଆସୁଛି ରାତି 12ଟା ପରେ ନୋ ସେଲିବ୍ରେସନ, ତ ସିପି ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ସ୍ପେଶାଲ ଡ୍ରାଇଭ୍ ପାଇଁ କି?
ନିଶ୍ଚିତ ଭାବରେ ଜିରୋ ନାଇଟ୍ ପାଇଁ କମିଶନର ପୋଲିସ ପକ୍ଷରୁ ଗୋଟିଏ ଗାଇଡ଼ଲାଇନ୍ କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନ୍ ହେବ। 12:30ରୁ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯିବ। 12ଟାରୁ 12:30 ପର୍ଯ୍ୟନ୍ତ ଯେଉଁ ଲୋକମାନେ ବାହାରେ ଥିବେ, ସେମାନେ ଘରକୁ ଫେରିବା ପାଇଁ ଚେଷ୍ଟା କରିବେ। ଆଉ 12:30 ପରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି 18ଟି ସ୍ଥାନରେ ପୋଲିସ ପକ୍ଷରୁ ନାକା କରାଯିବ। 29 ସ୍ଥାନରେ ପୋଲିସ ପକ୍ଷରୁ ସାଧା ପୋଷାକରେ ନଜର ରଖିବେ। ତା ସହିତ 4ଟି ଟିମ୍ ସବୁଆଡ଼େ ଘୁରି ବୁଲିବେ ଏବଂ ବିଶେଷ କରି ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଲାଇବେ, ତାଙ୍କ ଉପରେ ପୋଲିସ ନଜର ରଖିବ। ଏଠି କଥା ହେଉଛି, ସେଲିବ୍ରେସନ୍ ପାଇଁ ପୋଲିସ ମନା କରୁନାହିଁ। ଜିରୋ ନାଇଟ୍ ସେଲିବ୍ରେସନ୍ ସମସ୍ତେ କରିବେ ଏବଂ ଯେଉଁମାନେ ମଦ ପିଉଛନ୍ତି, ସେମାନେ ବାର୍ କିମ୍ବା ପବ୍ରୁ କିମ୍ବା ସେଲିବ୍ରେସନ୍ ଫେରିବା ସମୟରେ ସେମାନେ ନିଜ ଡ୍ରାଇଭର ଜରିଆରେ ଘରକୁ ଫେରନ୍ତୁ। ଆଉ ଯେଉଁମାନେ ସେଲିବ୍ରେସନ୍ ନାଁରେ ନିଜେ ବାଇକ୍ ଧରି ଏଣେ ତେଣେ ଘୁରି ବୁଲୁଛନ୍ତି କିମ୍ବା ରୋଡ଼ ରୋମିଓ ହେଉଛନ୍ତି, ସେମାନଙ୍କ ପ୍ରତି ପୋଲିସ ଆକ୍ସନ୍ ନେବ। ଯେଉଁମାନେ ପୋଲିସ ଚେକିଂରେ ଧରା ପଡ଼ିବେ, ସେମାନଙ୍କ ଗାଡ଼ିକୁ ପୋଲିସ ଜବତ କରିବ, ଗାଡ଼ିକୁ କୋର୍ଟ ଚାଲାଣ କରିବ। ତେଣୁ ପୋଲିସ ଗୋଟିଏ ପଟେ ସେଲିବ୍ରେସନ୍ ପାଇଁ ଅନୁମତି ଦେଇଛି, ଅନ୍ୟପଟେ ପୋଲିସ ଲୋକମାନଙ୍କୁ ଚେତାବନୀ ଦେଇଛି ଯେ ଯେଉଁମାନେ ଏଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବେ, ସେଲିବ୍ରେସନ୍ ନାଁରେ ଯେଉଁମାନେ ରାସ୍ତାରେ ରୋଡ଼ ରୋମିଓ ସାଜିବେ, ସେମାନଙ୍କ ଉପରେ ପୋଲିସ ଆକ୍ସନ୍ ନେବ। ତେଣୁ 12ଟା ପର୍ଯ୍ୟନ୍ତ ଲୋକମାନେ ସେଲିବ୍ରେସନ୍ କରିବେ। 12:30 ପରେ ପୋଲିସ ପୁଣି ଥରେ ଆକ୍ଟିଭ ମୋଡ଼କୁ ଆସିବ, ଆକ୍ସନ୍ ମୋଡ଼କୁ ଆସିବ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଆକ୍ସନ୍ ନେବ।
ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଦୀପକ, ଯେଉଁଭଳି ଭାବରେ ଆମେ ଦେଖୁ ମଦୁଆମାନେ ଯେଉଁମାନେ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତି, ତା ସହିତ ରାତି ସାରା ସେଲିବ୍ରେସନ ହୁଏ, କିନ୍ତୁ ଏଇଥର ସିପି ସ୍ପଷ୍ଟ ଭାବରେ କହିଦେଇଛନ୍ତି ପୁରା ରୁଲ୍ ରେଗୁଲେସନ, ରାତି 12ଟା ପରେ କୌଣସି ପ୍ରକାର ସେଲିବ୍ରେସନ ହେବନି। ଅର୍ଥାତ୍ ଯେଉଁମାନେ ଅମାନିଆ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଭଳି ଷ୍ଟ୍ରାଟେଜି ଆପଣେଇଛି କି କମିଶନରେଟ୍ ପୋଲିସ?
ନିଶ୍ଚିତ ଭାବରେ ଆମେ ଦେଖିଛେ ସେଲିବ୍ରେସନ ନାଁରେ କିଛି ଯୁବକ କିମ୍ବା ଯୁବଗୋଷ୍ଠୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଇକ୍ ବା କାର୍ ଧରି ଏଣେ ତେଣେ ଘୁରି ବୁଲନ୍ତି, ରାସ୍ତା ଉପରେ ସେଲିବ୍ରେସନ କରନ୍ତି, କେତେବେଳେ ମଦ ବୋତଲ ଧରି ରାସ୍ତା ଉପରେ ବୁଲନ୍ତି, ଯେଉଁ ଚିତ୍ର ମଧ୍ୟ ପୂର୍ବରୁ ରହିଛି। ତେଣୁ ପୋଲିସ କହିବା କଥା ସେଲିବ୍ରେସନ ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁମାନେ ସେଲିବ୍ରେସନ ନାଁରେ ରାସ୍ତାରେ ଘୁରି ବୁଲୁଛନ୍ତି, ଯେଉଁମାନେ ସେଲିବ୍ରେସନ ନାଁରେ ରାସ୍ତାରେ ରୋଡ଼ରେ ବସାଉଛନ୍ତି, ସେମାନଙ୍କ ପ୍ରତି ପୋଲିସ ଆକ୍ସନ୍ ନେବ। ସେଇଥିପାଇଁ ପୋଲିସ ଚେତାବନୀ ଦେଇଛି, ସେଲିବ୍ରେସନ କର, ମଦ ପିଅ, କିନ୍ତୁ ମଦ ପିଇ ଗାଡ଼ି ଚଲାଇଲେ ପୋଲିସ ଆପଣଙ୍କ ଗାଡ଼ିକୁ ସିଜ୍ କରିବ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଗାଡ଼ି ମୁକୁଳାଇବା ପାଇଁ କୋର୍ଟକୁ ଦୌଡ଼ିବେ। ତେଣୁ ନୂଆ ବର୍ଷ ପୂର୍ବରୁ ପୋଲିସ ସାଧାରଣ ଲୋକମାନଙ୍କୁ ଏକଥା କହିଛି, ସେଲିବ୍ରେସନ ନାଁରେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ କିମ୍ବା ଯେଉଁମାନେ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ୍ ନେବ।
ଯେଉଁମାନେ ଅମାନିଆ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କମିଶନର ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଦୀପକ।